ସେଦିନ ମାଟି ଅତଡ଼ା ଓ ପାଣି ଭିତରେ ନିଃଶ୍ୱାସ ବନ୍ଦ ହୋଇଯାଉଥିଲେ ବି ଏକ ଅଦୃଶ୍ୟ ଶକ୍ତି ସତେ ଯେମିତି ତାଙ୍କୁ ପଣତ ଘୋଡେଇ ଦେଇଥିଲା। ନହେଲେ ଯେଉଁଠି କୁଢ଼ କୁଢ଼ ଶବର ପାହାଡ଼, ସେଇ ଭିତରେ 4ଟି କଅଁଳ ଜୀବନ ନିଃଶ୍ୱାସ ନେଉଥିଲେ କେମିତି? ଏ ଦୃଶ୍ୟ ଛାତି ଥରାଇଦେବା ଭଳି। ପାହାଡ଼ ଉପରେ ଏକ ଗୁମ୍ଫା ଭିତରେ ଏହି କଅଁଳ ଜୀବନଗୁଡ଼ିକୁ ଦେଖିବା ପରେ ସୁରକ୍ଷାକାରୀ ଦଳଙ୍କ ଦେହ ବି ଶୀତେଇ ଉଠିଥିଲା। ହାତରେ ଧରି ଆସିବା ବେଳେ ତାଙ୍କୁ ଜାବୁଡ଼ି ଧରିଥିବା ଏହି କଅଁଳ ଛୁଆଗୁଡ଼ିଙ୍କୁ ଦେଖିଲେ ଛାତି ଭିତରଟା ସତେ ଯେମିତି କ'ଣ ହୋଇଯାଉଛି। ତେବେ ସେ ଯାହା ବି ହେଉନା କାହିଁକି, ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଭୂସ୍ଖଳନ ପ୍ରଭାବିତ କେରଳର ୱାୟନାଡରେ ଏକ ଆଦିବାସୀ ସମ୍ପ୍ରଦାୟର 4 ଜଣ ଶିଶୁ ଆଉ ସେମାନଙ୍କ ପିତାମାତାଙ୍କୁ ଉଦ୍ଧାର କରିବା ପାଇଁ ବନ ଅଧିକାରୀଙ୍କ 8 ଘଣ୍ଟାର ସାହସିକ ଅଭିଯାନ ସଫଳ ହୋଇଛି। ପ୍ରବଳ ବର୍ଷା ଓ ପଥୁରିଆ ଗଡ଼ାଣି ଜଙ୍ଗଲ ଭିତରେ 4 ଘଣ୍ଟାର ବିପଜ୍ଜନକ ଯାତ୍ରା କରି Kalpetta range forest officer K ହାସିସଙ୍କ ନେତୃତ୍ୱରେ 4 ଜଣିଆ ଟିମ୍ ଆଦିବାସୀ ପରିବାରକୁ ଉଦ୍ଧାର କରିଥିଲେ। ସେମାନଙ୍କ ମଧ୍ୟରେ ଥିବା 4 ଜଣ ଶିଶୁଙ୍କ ବୟସ 1ରୁ 4 ବର୍ଷ ମଧ୍ୟରେ ଥିଲା। ୱାୟନାଡର ପାନିଆ ସମ୍ପ୍ରଦାୟର ଏହି ପରିବାର ପାହାଡ଼ ଉପରେ ଥିବା ଏକ ଗୁମ୍ଫାରେ ଫସି ରହିଥିଲେ। ବନ ଅଧିକାରୀ କେ ହସିସ୍ ପିଲାମାନଙ୍କ ମାଙ୍କୁ ଖାଦ୍ୟ ସନ୍ଧାନରେ ଅଟାମାଲା ଜଙ୍ଗଲରେ ବୁଲୁଥିବା ଦେଖିଥିଲେ। ତେବେ ମହିଳା ଜଣକ କହିଛନ୍ତି ଯେ ସେ 5 ଦିନରୁ ଅଧିକ ସମୟ ଧରି ସେମାନଙ୍କ ପାଖରେ କିଛି ବି ଖାଦ୍ୟ ନଥିଲା। ଏହାପରେ ମହିଳା ଜଣକ ବନ ଅଧିକାରୀଙ୍କୁ ଏକ ଗୁମ୍ଫାକୁ ନେଇଯାଇଥିଲେ, ଯେଉଁଠାରେ 1ରୁ 4 ବର୍ଷ ବୟସର 4 ଜଣ ଶିଶୁ ଆଶ୍ରୟ ନେଇଥିଲେ। ଏ ଦୃଶ୍ୟ ଦେଖି ବନ ଅଧିକାରୀମାନେ ଅବାକ ହୋଇପଡ଼ିଥିଲେ। 8 ଘଣ୍ଟାର ମିଶନରେ ଆଦିବାସୀ ପରିବାରକୁ ଶେଷରେ ସୁରକ୍ଷିତ ସ୍ଥାନକୁ ଅଣାଯାଇଥିଲା। ଆଠମାଳ ଶିକାର ନିବାରଣ କାର୍ଯ୍ୟାଳୟକୁ ଫେରିବା ପରେ ପିଲାମାନଙ୍କୁ ଖାଇବାକୁ ଦେବା ସହ ପୋଷାକ ବି ଦିଆଯାଇଥିଲା। ଉଦ୍ଧାର କାର୍ଯ୍ୟ ସମୟରେ ଏହି ଭିଡିଓଟି ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। Bureau report, Odisha reporter.